ବନ୍ଧୁ। ଓହୋ, ଓହୋ, ହଁ।
ଆଲୋ ଅପା, ତୁ ଏଠି କଣ କରୁଛୁ ମ?
ଆରେ ସନିଆ, ଏ ସିଲେଇ ମେସିନଟା ବହୁତ ଦିନ ହେଲାଣି ଷ୍ଟୋର ଘରେ ପଡ଼ିଥିଲା। ଭାବିଲି ତ ଘରେ ଛୋଟ ମୋଟ ସିଲେଇ କାମ ଦରକାର ପଡୁଛି, ଆଉ ସେଥିପାଇଁ ଷ୍ଟୋର ରୁମରୁ ବାହାର କରିଦେଇଛି ନିଜେ ସିଲେଇ କରିବି ବୋଲି।
ଆଲୋ ଅପା, ତତେ କଣ ଏ ସିଲେଇ କାମ ଆସେ?
ହଁ ରେ ସନିଆ, ମତେ ସିଲେଇ ଆସେ। ତୁ ଯେତେବେଳେ ଛୋଟ ଥିଲୁ, ମୁଁ ପରା ବେଙ୍ଗୁଲି ନାନୀ ଘରକୁ ଯାଉଥିଲି ସିଲେଇ ଶିଖିବାକୁ।
ଆଲୋ ଅପା, ତତେ କଣ କଣ ସିଲେଇ କାମ ଆସେ କହିଲୁ?
ବୁଝିଲୁ ସନିଆ, ମୁଁ ଲେଡିଜ ଆଇଟମ ସବୁ ସିଲେଇ କରିପାରିବି, ଶାଢ଼ୀ ବ୍ଲାଉଜ ଠୁ ନେଇ ଡ୍ରେସ୍ ପର୍ଯ୍ୟନ୍ତ।
ତାହେଲେ ତ ଭଲ ହେଲା। ଆଉ ବୁଝିଲୁ ଅପା, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆଟେ ଜୁଟିଛି। ଆମେ ଗୋଟେ ପ୍ରଥମେ ଲେଡିଜ ଟେଲର ଦୋକାନ ଦବା, ଧୀରେ ଧୀରେ ଦୋକାନକୁ ବଢେଇ ଗୋଟେ କମ୍ପାନୀ କରିଦବା। ଆଉ ତାପରେ ଦେଖିବୁ ତୋ ନାଁରେ କେତେ ଇଣ୍ଡଷ୍ଟ୍ରି ଖୋଲିବା। ଶାନ୍ତି ଟେକ୍ସଟାଇଲ, ଶାନ୍ତି କ୍ଲଷ୍ଟର, ଏମିତି କେତେ ଗୁଡାଏ କମ୍ପାନୀ ଖୋଲିବା ମ।
ହେ, ଆରେ ସନିଆ, ତ ସତ କହୁଛୁ? ଆମେ ଲେଡିଜ ଟେଲର ଦେଇକି ଏତେ ବଡ ବଡ ମଲ୍ ଖୋଲି ପାରିବା?
ବୁଝିଲୁ ଅପା, ଛୋଟରୁ ସମସ୍ତେ ବଡ ହୁଅନ୍ତି। ତୁ ଦେଖିବୁ ଆମେ ଲେଡିଜ ଟେଲର ଦୋକାନ ଦେଇ କେତେ ବଡ ବଡ ଲୋକ ହବା।
ତାହେଲେ ତୁ ଆଉ ଡେରି କରନା ସନିଆ, ଆଜିଠୁ ଆମେ ଦୋକାନ ଖୋଲିଦବା।
ହଉ ହଉ, ମୁଁ ଯାଉଛି, ଦୋକାନ ଘର ରେଡି କରିଦେବି ମ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ଯେମିତି ବେପାର ଭଲରେ କର ପ୍ରଭୁ, ଯେମିତି ବେପାର ଭଲରେ କର।
ଆରେ ସନିଆ, ଦୋକାନ ତ ଖୋଲିଦେଲେ, ହେଲେ ଲୋକମାନେ ତ ସିଲେଇ କରିବାକୁ ଆସୁନାହାନ୍ତି।
ଓହୋ ଅପା, ଆସିବେ ମ, ତୁ ଜମା ବ୍ୟସ୍ତ ହନା। ମୁଁ ପୁରା ଚାରିଆଡେ ପୋଷ୍ଟର ମାରି ଦେଇଛି, ଦେଖିବୁ ସମସ୍ତେ ଆସିବେ।
ଭାଇ, ମୋର ଟିକେ ସିଲେଇ କରିବାର ଅଛି, କରିଦେବ?
ଭାଇ, ଏଇଟା ପରା ଲେଡିଜ ଟେଲର, ଝିଅ ପିଲାଙ୍କର ଖାଲି ସିଲେଇ ହବ, ପୁଅ ପିଲାମାନଙ୍କର ନୁହଁ।
ହାଲୋ ଅପା, ତୁ ଏ ପ୍ରଥମ ଗରାଖକୁ କଣ ମନା କରୁଛୁ? ଗରାଖ ପରା ଈଶ୍ୱର। ତୁ ଜମା ବ୍ୟସ୍ତ ହନା, ରଖିଦିଏ।
ହଁ, ହଉ ଭାଇ, ଆଉ ସିଲେଇ ହେଇପାରିବ।
ଠିକ ଅଛି, ଏଇ ସାର୍ଟ କପଡ଼ାଟା ରଖ, ଗୋଟେ ଭଲ ଝାକା ସାର୍ଟଟେ ମୋର ତିଆରି କରିବ। ମୋ ଶଳା ବାହାଘର ତ, ମୁଁ ପିନ୍ଧିକି ବରଯାତ୍ରୀ ଯିବି।
ଠିକ ଅଛି ମୋ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ତମ ପାଇଁ ମୁଁ ଗୋଟେ ଝାକା ସାର୍ଟ ସିଲେଇ କରିଦେବି ଯେ।
ଦିଦି, ମୋର ଏଇ 3-4ରେ ବାହାଘର, ମୋର ଟିକେ ଶାଢୀ ବ୍ଲାଉଜ ସିଲେଇ କରିଦବ?
ହଁ, ସବୁ ହେଇଯିବ ମ, ଦିଅ ଦିଅ, ତମ ଶାଢୀ ଦିଅ।
ଆଚ୍ଛା, ତମେ ଶାଢୀ ବ୍ଲାଉଜ ସିଲେଇ କରିବାକୁ କେତେ ପଇସା ନଉଛ?
ବେଶୀ ନାହିଁ ମ, ଟଙ୍କା 500 ଦେଲେ ହେଇଯିବ।
ହେ, 500 ଟଙ୍କା? ବାହାରେ ତ ସମସ୍ତେ 300 ଟଙ୍କାରେ କରୁଛନ୍ତି, ତମେ କଣ 500 ଟଙ୍କା କହୁଛ ଯେ?
ବୁଝିଲେ ମ୍ୟାଡାମ, ଏଇଟା ଏମିତି ସେମିତି ଲେଡିଜ ଟେଲର ଦୋକାନ ନୁହେଁ ମ। ମୋ ଅପା ପରା ଫରେନରୁ ସିଲେଇ କାମ ଶିଖିକି ଆସିଛି। ଦେଖିବ, ମୋ ଅପା ତମ ଶାଢୀ ସିଲେଇ କରିଦେଲେ ଚାରିଆଡେ ତମ ଫଟୋ ସୁନ୍ଦର ଦେଖାଯିବ ଯେ।
ହଉ ଠିକ ଅଛି, ମୁଁ 500 ଟଙ୍କା ଦେବି, ଟିକେ ଭଲସେ ସିଲେଇ କରିଦବ।
ହେଁ, ଆରେ ଇଏ କ'ଣ? ଏ ଶାନ୍ତି ସନିଆ ଘରକୁ ତାଲା ପକେଇ କୁଆଡ଼େ ଯାଇଛନ୍ତି ନା କ'ଣ? ହ୍ୟାଲୋ ଶାନ୍ତି, ଆରେ କୋଉଠି ଅଛ? ଘରେ କ'ଣ ତାଲା ପଡ଼ିଛି?
ହେଇଟି, ସନିଆର ମୋର ପରା ଗୋଟେ ଲେଡିଜ ଟେଲର ଦୋକାନଟେ ଖୋଲିଛୁ। ତମେ ଦୋକାନକୁ ଆସିକି ଚାବିଟା ନେଇଯାଅ।
ହେଁ, କ'ଣ କହିଲ? ଲେଡିଜ ଟେଲର ଦୋକାନ ଦେଇଛ? ଆଚ୍ଛା ହଉ, ତମେ ସେଇଠି ଥାଅ, ମୁଁ ଯାଇକି ପହଞ୍ଚୁଛି। ଆରେ ସନିଆ, ଶାନ୍ତି, ତମେ ଏଠି ଲେଡିଜ ଟେଲର ଦୋକାନ ଖୋଲିକି ମୋ ଇଜ୍ଜତ ତଳେ ପକଉଛ? ହଁ।
ହେରା ଭାଇ, ଅପାର ମୋର ଗୋଟେ ବଡ ଡ୍ରେସ କମ୍ପାନୀ ଖୋଲିବୁ ବୋଲି ପ୍ଲାନିଂ କରିଛୁ, ସେଥିପାଇଁ ଏବେଠାରୁ ପରା ସିଲେଇ କାମ ଷ୍ଟାର୍ଟ କରିଦେଇଛୁ।
ହେଁ, କ'ଣ କହିଲ? କମ୍ପାନୀ ଖୋଲିବ? ହଇରେ, ଯିଏ ଶାଗ ଖରଡ଼ି ପାରେନି ସିଏ ପୁଣି ଡ୍ରେସ କମ୍ପାନୀ ଖୋଲିବ? ମୋ କଥା ମାନ, ଚୁପଚାପ ବନ୍ଦ କରିକି ଘରକୁ ଚାଲ।
ହେଇଟି ମୋ ସନିଆ ଠିକ କହିଛି। ତମେ ଦେଖିବ, ଆଗକୁ ଆମେ କେତେ ବଡ ବଡ ଡ୍ରେସ୍ କମ୍ପାନୀ ଖୋଲିବୁ। ତମେ ଏଠୁ ଗଲ, ଆମର ବହୁତ ଅର୍ଡର ଅଛି।
ହଉ ହେଲା, ତମେ ନଗଲେ ନାହିଁ, ମୁଁ ଯାଉଛି। ତମେ ଯେତେବେଳେ ଭାଇ ଭଉଣୀ ଦି ଜଣ ଯାକ ନାମ ନବ, ସେତେବେଳେ ମୋ କଥା ମନେ ପକେଇବ। ହୁଁ। ଆରେ ଶାନ୍ତି ଯଦି ଏମିତି ଟେଲର ଦୋକାନ ଦବ, ମୋ ଇଜ୍ଜତ ତ ମାଟିରେ ମିଶିଯିବ। ନା ନା, କ'ଣ ଏଟା କରିକି ତାଙ୍କ ଘରକୁ ଆଣିବାକୁ ପଡ଼ିବ। ଆଉ କ'ଣ କରିବି, କ'ଣ କରିବି? ହ୍ୟାଲୋ ଶାନ୍ତି, ଆରେ କୋଉଠି ଅଛ? ଆରେ ଜଲ୍ଦି ଆସ, ମୋ ପେଟ ଭାରି ଜୋରେ କାଟୁଛି। ଓ ଏ ବୋଲ, ମୋ ପେଟ, ମତେ ଲାଗୁଛି ମୋ ପେଟରେ ଘା ହେଇଯାଇଛି। ଓ ଏ ବୋଲ, ହଁ, ବହୁତ ଜୋରେ ହଉଛି, ଆସ।
ହଁ, କଣ କହିଲ? ତମ ପେଟ ଖରାପ? ହେଲେ ଏତେ ସିଲେଇ କାମ ଅଛି, ମୁଁ କେମିତି ଛାଡ଼ିକି ଯିବି? ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚୁଛି।
ଏବେ ଆଉ ଭାଇ ଭଉଣୀ ଯିବେ କୁଆଡେ?
ହ୍ୟାଲୋ ଅପା, କିଏ ଫୋନ କରିଥିଲା ମ?
ବୁଝିଲୁ ସନିଆ, ଭାଇଙ୍କର ପେଟ ଜୋର କାଟୁଛି, ଭାଇ ଜମା ସହିପାରୁନାହାନ୍ତି। ତୁ ଏଠି ଟିକେ ଦୋକାନ ସମ୍ଭାଳୁଥା, ମୁଁ ଯାଉଛି।
ଏ, ମୁଁ ଦୋକାନ ସମ୍ଭାଳିବି? ଏ ଭଗବାନ, ଏତେ ଅର୍ଡର ଅଛି, କେମିତି ସବୁ ହବ? ନାଇଁ ନାଇଁ, ମତେ ନିଜେ ସିଲେଇ କରିବାକୁ ପଡିବ ଆଉ।
ଆଚ୍ଛା, ମୋର ଶାଢ଼ୀ ବ୍ଲାଉଜ ସିଲେଇ ହେଇଯାଇଛି ଟି?
ଭାଇ, ତମକୁ ଯୋଉ ସାର୍ଟ ତିଆରି କରିବାକୁ ଦେଇଥିଲି, ମୋ ସାର୍ଟ ତିଆରି କରିଦେଇଛ ତ?
ହଁ, ମୁଁ ରାତି ସାରା ବସି ବସି ତମ ଦି ଜଣଙ୍କର ସବୁ ସିଲେଇ କରିଦେଇଛି ମ। ଏ ନିଅ ତମ ମାନଙ୍କର ଡ୍ରେସ।
ହାଁ, ଆରେ ଇଏ କଣ ଭାଇ? ତମକୁ ପରା ମୁଁ ଦେଇଥିଲି ବ୍ଲାଉଜ ସିଲେଇ କରିବା ପାଇଁ, ତମେ କଣ ପୁଅ ପିଲା ସାର୍ଟ ତିଆରି କରିଦେଇଛ?
ଆରେ ଭାଇ, ତମକୁ ପରା ମୁଁ ସାର୍ଟ ତିଆରି କରିବାକୁ ଦେଇଥିଲି, ତମେ କଣ ବ୍ଲାଉଜ ତିଆରି କରିଦେଇଛ?
ହେରା ଭାଇ, ମତେ ଲାଗୁଛି ମୋ ଭୁଲରେ ତାଙ୍କ ମାପଟା ତମର ସିଲେଇ କରିଦେଇଛି, ଆଉ ତମ ମାପଟା ତାଙ୍କୁ ସିଲେଇ କରିଦେଇଛି ମ।
ଆରେ ଭାଇ, ରାତି ପାଇଲେ ପରା ମୋର ବାହାଘର, ଏବେ ମୁଁ କଣ ପିନ୍ଧିକି ବାହା ହେବି? ତମକୁ ମୁଁ ଜମା ଛାଡ଼ିବିନି।
ମୁଁ ପରା ସାର୍ଟ ପିନ୍ଧି ଶଳା ବାହାରକୁ ଯାଇଥାନ୍ତି, ମୁଁ ତତେ ଜମା ଛାଡ଼ିବିନି।
ଆ, ମାରିଦେଲ, ମାରିଦେଲ, ବାଡ଼ାନି ମତେ। ଆ, ଆ, ଅପା, ଅପା ଲୋ, ଏ ଅପା।
ଆରେ ସନିଆ, କଣ ହେଲା କି ରେ? କାହିଁକି କାନ୍ଦୁଛୁ? ଦୋକାନ ଠିକ ଠାକ ଚାଲିଛି ତ?
ବୁଝିଲୁ ଅପା, ତୁ ତ ମତେ ଏକା ଛାଡ଼ି ଦେଇ ଚାଲି ଆସିଲୁ, ଆଉ ଲୋକମାନଙ୍କ ତ ବହୁତ ଅର୍ଡର ଥିଲା, ମୁଁ ସେଥିପାଇଁ ତାଙ୍କ ମାନଙ୍କର ସିଲେଇ କରିଦେଲି ମ। ହେଲେ କଣ ହବ, ଭୁଲ ଭାଲ ସିଲେଇ କରିଛି ବୋଲି ଲୋକମାନେ ପରା ମତେ ମାଇଲେ।
ଆଉ ଆମ ଦୋକାନ ଆଉ କମ୍ପାନୀ କରିବା କଥା?
ଆଉ କଣ ସେ ଦୋକାନ ଅଛି? ଲୋକମାନେ ପରା ତାକୁ ନିଆଁ ଲଗେଇ ଜାଳିଦେଲେ।
ଆରେ ସନିଆ, ତୋତେ କେତେ ଥର କହିଛି, ଯୋଉ କାମ ଜାଣିନୁ ସେ କାମରେ କାହିଁକି ହାତ ଦଉଛୁ?
ହେରା ଭାଇ, ତମର ପରା ପେଟ କାଟୁଥିଲା, ଏବେ କଣ ଭଲ ହେଇଗଲା ନା କଣ?
ନାଇଁ ମ, ମୋ ପେଟ କାହିଁ କାଟିବ? ତମକୁ ବୁଦ୍ଧି ଶିଖେଇବା ପାଇଁ ମୋ ପେଟ କାଟିବାର ବାହାନା କରିଥିଲି।
ତା ମାନେ ତମେ ଆମକୁ ମିଛ କହି ଆମ ଦୋକାନ ବନ୍ଦ କରିଦେଲ? ହେ ଭଗବାନ!